ଆଜି ବିଜୟା ଦଶମୀ ବା ଦଶହରା ଏବଂ ଶାରଦୀୟ ଦୁର୍ଗାପୂଜାର ଆଜି ହେଉଛି ଅନ୍ତିମ ଦିନ ଏବଂ ଏହି ଅନ୍ତିମ ଦିନରେ ସବୁ ସ୍ଥାନରେ ମାଙ୍କର ପୂଜାର୍ଚ୍ଚନା ବେଶ ଧୁମଧାମରେ କରାଯାଉଛି। କେଉଁଠି କେଉଁଠି ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଦାୟ ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି, ତ ଆଉ କେଉଁଠି ମଣ୍ଡପରେ ଏବେ ବି ମା ଶୋଭା ପାଉଛନ୍ତି। ବ୍ରହ୍ମପୁର ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା। ତାଙ୍କ ପାଖକୁ ଯିବା, କିଭଳି ଭାବରେ ସେ ସ୍ଥାନରେ ପୂଜାର୍ଚ୍ଚନା କରାଯାଉଛି, ସେ ମଣ୍ଡପର ମୁଖ୍ୟ ଆକର୍ଷଣ କ'ଣ ରହିଛି ଏବଂ ସେ ମଣ୍ଡପରେ ରୀତିନୀତି ଅନୁସାରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତଙ୍କର ଭିଡ଼ ଜମିଛି, ସେ ସମ୍ପର୍କରେ ଜାଣିବା। ସୁରଜିତ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣାଇବି ଶାରଦୀୟ ଦୁର୍ଗାପୂଜା ଅବସରରେ। ତା ସହିତ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ଯେଉଁ ପୂଜା ମଣ୍ଡପରେ ରହିଛନ୍ତି ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଯେହେତୁ ଶେଷ ଦିନ ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଟିକେ ଅଧିକ ଭିଡ଼ ରହୁଛି କି?
ନିଶ୍ଚିତ ରୂପେ ନଳିନୀ, ପ୍ରଥମେ ମୁଁ ଶାରଦୀୟ ଦଶହରା ଏବଂ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ନ୍ୟୁଜ୍ 7 ପକ୍ଷରୁ ଅଭିନନ୍ଦନ ଜଣାଉଛି। ଏବଂ ଆମେ ରହିଛୁ ବ୍ରହ୍ମପୁରର କୋଟପେଟା ପୂଜା ମଣ୍ଡପ ନିକଟରେ ରହିଛୁ। ଯେହେତୁ ଦଶହରା ପର୍ବ ପାର୍ବଣର ମାହୋଲର ଶେଷ ପର୍ବ, ମାନେ ଶେଷ ଉପସ୍ଥିତି ଆସି ପହଞ୍ଚିଛି, କାହିଁକିନା ଆଉ କିଛି ସମୟର ବ୍ୟବଧାନ ରହିଛି, ଯାହାଫଳରେ ମା ବିଦାୟ ନେବେ। ଯେତେବେଳେ ଜଗତ ଜନନୀ ମା ଦୁର୍ଗା ଧରାପୃଷ୍ଠକୁ ଓହ୍ଲାଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଥିଲା ଯେ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ, ପାପ ଉପରେ ପୁଣ୍ୟର ଜୟ। ପାପ, ଅସତ୍ୟ ଏବଂ ଅଧର୍ମ ଏସବୁକୁ ସଂହାର କରିବା, ବିନାଶ କରିବା ପାଇଁ ଜଗତ ଜନନୀ ଧରାପୃଷ୍ଠକୁ ଓହ୍ଲାଇଥିଲେ। ଏବଂ ଭକ୍ତମାନେ ମଧ୍ୟ କିଭଳି ଭାବେ ମାଆଙ୍କ ଟିକେ ଆଶିଷ ଲାଭ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ ପୂଜା ମଣ୍ଡପରେ ଉପସ୍ଥିତ ରହି ଆଶିଷ ଲାଭ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ତ ମୁଁ କ୍ୟାମେରା ପର୍ସନ ସିଧାସଳଖ କହିବି, ଦେଖନ୍ତୁ, ଇଏ ହେଉଛି କୋଟପେଟାର ପୂଜା ମଣ୍ଡପ ରହିଛି। ମା କିଭଳି ଭାବେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି। ଇଏ ହେଉଛି ଦୁର୍ଗା ପୂଜାର ହେଉଛି କୋଟପେଟା ଛକର ଇଏ ହେଉଛି ମୃଣ୍ମୟ ମୂର୍ତ୍ତି। ତ ଆମ ଗହଣରେ କିଛି ଭକ୍ତ ଅଛନ୍ତି, ପୂଜା କମିଟି ଅଛନ୍ତି, ତାଙ୍କ ମନରେ କ'ଣ ରହିଛି? ଯେହେତୁ ପୂଜାର ଶେଷ ସମୟ ଆସି ଉପନୀତ ହେଇଛି, ମା ଯେତେବେଳେ ଧରାପୃଷ୍ଠକୁ ଓହ୍ଲାଇଥିଲେ, ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ମା ବିଦାୟ ନେବେ। ସିଧାସଳଖ ପଚାରିବା, ଯେହେତୁ ଆଜି ହେଉଛି ଦଶମୀ ପୂଜା, ଦଶହରା ରହିଛି, ରୀତିନୀତି କ'ଣ ଥିଲା, ପୂଜା ଅର୍ଚ୍ଚନା କେମିତି ଥିଲା?
ନଦିନି ବହୁତ ଭଲ ଥିଲା ପୂଜା ଅର୍ଚ୍ଚନା। ବର୍ତ୍ତମାନ ଆଜି ବିଜୟା ଦଶମୀ, ମାଆଙ୍କୁ ଆଜି ବିଜୟର ଜୟ ହେଇଛି, ବିଜୟର ଜୟ ହେଇଛି ଆଉ ଆଜି ବିଜୟ ଉତ୍ସବ ପାଳନ ହେଉଛି। ବର୍ତ୍ତମାନ ମା ଆଜି କିଛି ଆମର ମଣ୍ଡପରେ ପୂଜା ନାହିଁ, ଯାହାକି ଦୋକାନ ଘରେ ପୂଜା, ବର୍ତ୍ତମାନ ଗାଡ଼ି ପୂଜା, ଏ ପୂଜା ଚାଲିଛି। ଆଉ ଭକ୍ତଙ୍କର ପ୍ରବଳ ଗହଳି ଅଛି। ଆଉ ଯେତିକି ଆମର ଯେଉଁ ନଦିନରେ ଯେତିକି ଖୁସି ଥିଲା, ତାଠୁ ଅଧିକ ଦୁଃଖ ଲାଗୁଛି ବର୍ତ୍ତମାନ। ଏମିତି ଦୁଃଖ ଲାଗୁଛି କି ଯେମିତିକି ଆମେ କିଛି ହରେଇ ଦେଉଛୁ। କାଲିକି ଆମର ବିସର୍ଜନ ମାଆଙ୍କର।
ନିଶ୍ଚିତ ରୂପେ କ'ଣ କହିବେ ଆପଣ ଅଛନ୍ତି, ଯେହେତୁ ମା ପୂଜା ପାଉଥିଲେ, ଚାଲିଥିଲେ, ଯେହେତୁ ଦଶହରା ସରିଯାଇଛି, କ'ଣ କହିବେ?
କ'ଣ କହିବି, 2 ମାସ ପୂର୍ବରୁ ଆମେ ଯେଉଁ ତାଙ୍କ ପାଇଁ ସ୍ୱାଗତ କରିବାକୁ ଯେଉଁ ଅନେଇକି ବସିଥିଲୁ, ଏବେ ବର୍ତ୍ତମାନ ପ୍ରଥମ ଦିନରୁ ଆମେ ଯେଉଁ ପୂଜା ଅର୍ଚ୍ଚନା କରିକି ଆସିଲୁ 9 ଦିନ ପର୍ଯ୍ୟନ୍ତ ବହୁତ ଖୁସି ଲାଗୁଥିଲା। ଆଜି ଟିକେ ଦୁଃଖ ଲାଗୁଛି, ମାଆଙ୍କୁ ଆମେ କାଲିକି ବିଦାୟ। କାହିଁକି ଆମେ ଯେଉଁ ପୂଜା କଲୁ ଏତିକି ଦିନ, ଯେଉଁ ହସ ଖୁସିରେ ମାଆଙ୍କୁ ଆବରଣ କରି ଆଣିଥିଲୁ, କାଲିକି ବିସର୍ଜନ କରିଦେବୁ, ସେଇଟା ବହୁତ ଦୁଃଖ ଲାଗୁଛି।
ନିଶ୍ଚିତ ରୂପେ ମା ଆସିଥିଲେ, ପୂଜା ପାଉଥିଲେ, ସମସ୍ତଙ୍କ ମନରେ ଖୁସି ଥିଲା, ପୂଜା ଅର୍ଚ୍ଚନା ଚାଲିଥିଲା। ଯେହେତୁ ବିଦାୟର ବେଳା ଆସିଛି, ବିଦାୟ ସମୟ ଆସିଛି, ତେଣୁକରି ମନରେ ଟିକେ ଦୁଃଖ ରହିବ ନିଶ୍ଚିତ ରୂପେ। କ'ଣ କହିବେ ଆଜ୍ଞା?
ଜୟ ମା ଦୁର୍ଗା। ମୁଁ ଏ ପୂଜା ମଣ୍ଡପରେ ପୂଜାରେ ଭାଗ ନେଇଥିଲି। ଏ ପୂଜା ମଣ୍ଡପର ଗୋଟେ ସ୍ପେଶାଲ ନିଆରା ପରମ୍ପରା ଅଛି। ଦୀର୍ଘ 4 ଦଶନ୍ଧି ହେଲା ଏ ମଣ୍ଡପରେ ମା ପୂଜା ପାଉଛନ୍ତି। ଆଉ ଏ ମଣ୍ଡପର ପ୍ରତ୍ୟେକ କମିଟି ମନରେ ମାଆଙ୍କ ବିଷୟରେ, ମାଆଙ୍କ ପୂଜା ବିଷୟରେ କିଛି ନା କିଛି ସମ୍ୟକ ଧାରଣା ଅଛି। ତେଣୁକରି ଏଇଠି ପୂଜାପୂଜି ସବୁ ଠିକ୍ ନୀତିକାନ୍ତି ଭାବେ ହୁଏ।
ନିଶ୍ଚିତ ରୂପେ ଆପଣ ଆସୁଛନ୍ତି, ପୂଜା କମିଟିର ମଧ୍ୟ ଆପଣ ଅଛନ୍ତି, ଆବାହକ ରହିଛନ୍ତି, ତ କ'ଣ କହିବେ? ଯେହେତୁ ଏତେ ଦିନ ହେଲା ପୂଜା ଚାଲିଥିଲା, ବିଦାୟର ବେଳା ସମୟ ଆସିଛି, କ'ଣ କହିବେ?
ପ୍ରତ୍ୟେକ ସମୟରେ ଜଣଙ୍କୁ ବିଦାୟ ଦେଲେ ବହୁତ ଦୁଃଖ ଲାଗେ, ଆଉ ବିଶେଷ କରି ମା ଭଳିଆ ଶବ୍ଦଟାକୁ ବିଦାୟ ଦେବାଟା ବଡ଼ କଷ୍ଟ ଲାଗେ। କାହିଁକିନା 2 ମାସ ପର୍ଯ୍ୟନ୍ତ ଦୁର୍ଗା ପୂଜା କେବେ ହେବ, କ'ଣ ହେବ, କେମିତି ହେବ, ମୂର୍ତ୍ତି କାହାକୁ ଦେବା,
ମାଙ୍କର ଆଗମନକୁ ନେଇ ଯେତିକି ଖୁସି ଥାଏ, ମାଙ୍କର ବିଦାୟ ନେଇ ସେତିକି ଦୁଃଖ ଥାଏ। କିନ୍ତୁ ଏସବୁ ଭିତରେ ମାଙ୍କର ପୂଜାର୍ଚ୍ଚନା କିନ୍ତୁ ଚାଲିଛି। ମୁଁ ଫେରୁଛି ସୁରଜିତ ଆପଣଙ୍କ ପାଖକୁ। ବର୍ତ୍ତମାନ କଟକ ଚୌଧୁରୀ ବଜାର ପୂଜା ମଣ୍ଡପକୁ ଯିବା, ସେଠାରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ମାଙ୍କର ବିଜୟ ଦଶମୀକୁ ନେଇ କିଭଳି ଭାବରେ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଆପଣ ଯେଉଁ ଚୌଧୁରୀ ପୂଜା ମଣ୍ଡପରେ ରହିଛନ୍ତି ସେଠାରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, ବର୍ତ୍ତମାନ ମାଙ୍କର କ'ଣ ରୀତିନୀତି ଚାଲିଛି ଏବଂ ମାଙ୍କର ଆଜି ବିଦାୟ ପାଇଁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ ନଳିନୀ, ଆମେ ଅଛୁ କଟକ ଚୌଧୁରୀ ବଜାର ଏବଂ ଏଠି ଆଜି ଯେଉଁ ବିଶେଷ ରୀତିନୀତି ଅଛି ବିଜୟା ଦଶମୀରେ, ଇଏ ହେଉଛି ଚୋପି ଭୋଗ। ମାଙ୍କୁ ଚୋପି ଭୋଗ ଲାଗି କରାଯାଉଛି। ସେ ହେଉଛି ଯେଉଁ ପରିବାରରୁ ସବୁ ଚୋପା ବାହାରି ଯାଇଥାଏ, ସେ ଚୋପାକୁ ନେଇକି ଏଇ ତରକାରୀ କରାଯାଇଥାଏ ଏବଂ ଏଇ ତରକାରୀକୁ ମାଙ୍କୁ ଭୋଗ ଲାଗି କରାଯାଏ। ଦେଖିପାରୁଥିବେ ମୋ ସାମ୍ନାରେ କେମିତି ଭିଡ଼ ଲାଗିଛି ଏବଂ ଏଠି ଶହ ଶହ ଶ୍ରଦ୍ଧାଳୁ ଏଠି ପାଖାପାଖି 3-4 ଘଣ୍ଟା ହେଲା ସେମାନେ ଅପେକ୍ଷା କରିକି ରହିଛନ୍ତି ମାଙ୍କର ଏଇ ଟିକେ ପ୍ରସାଦ ନେବା ପାଇଁ। ଏବଂ ବିଶେଷ କରି କଟକରେ ଏଇ ଚୋପି ଭୋଗ ହିଁ ହେଉଛି ସବୁଠୁ ଫେମସ୍ ଏଇ ବିଜୟା ଦଶମୀରେ। ସେଇଥିପାଇଁ ଶ୍ରଦ୍ଧାଳୁମାନେ ଆସିକି ଏଠି ଲମ୍ବା ଲାଇନ୍ ଲଗେଇଛନ୍ତି। ତା ସହିତ ଦହି ପଖାଳ ଅଛି ଏବଂ ଯେତିକି ଆମେ ଜାଣିଛନ୍ତି ମା ହେଉଛନ୍ତି, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନଭଣ୍ଡାର, ଅନ୍ନପୂର୍ଣ୍ଣା ଏବଂ ତାଙ୍କ ଭଣ୍ଡାରରେ କୌଣସି ଗୋଟିଏ ବି ଶସ୍ୟ ସେ ବେକାର ଯିବାକୁ ଦିଅନ୍ତି ନାହିଁ। ସେଇଥିପାଇଁ ସେ ଅନ୍ନ ମାନେ ଯେଉଁ ପରିବାରୁ ପରିବା ଚୋପାରୁ ମଧ୍ୟ ପରିବା ଚୋପାକୁ ମଧ୍ୟ ସେ ଫୋପାଡ଼ିବାକୁ ଚାହାନ୍ତି ନାହିଁ। ଏଇ ମେସେଜ ସେ ମଧ୍ୟ ସମାଜକୁ ଦେବାକୁ ଚାହାନ୍ତି ଯେ ପ୍ରକୃତରେ ପ୍ରତ୍ୟେକ ଶସ୍ୟ ଏବଂ ପରିବାର ମଧ୍ୟ ଉପଯୋଗୀ ହୋଇପାରେ। ସେଇଥିପାଇଁ ଏ ଚୋପି ଭୋଗ ଏଇଠି ଲାଗି କରାଯାଉଛି। ଏ କଟକ ଚୌଧୁରୀ ବଜାର ଯେବେଠୁ ଆରମ୍ଭ ହେଇଛି ପୂଜା, ସେ ପ୍ରଥା ପରମ୍ପରା ଏଇଠି ଲାଗି ହେଇ ଆସୁଛି ଏବଂ ମା ଅନ୍ନପୂର୍ଣ୍ଣାଙ୍କ ଏଠି ତାଙ୍କର ଯାହା ମାନେ ବାର୍ତ୍ତା ସେ ସବୁବେଳେ ସମାଜକୁ ଦେଇଥାନ୍ତି, ମାନବ ସମାଜକୁ ଦେଇଥାନ୍ତି, ତାକୁ ରକ୍ଷା କରିବା ପାଇଁ ଏଇ ଚୋପି ଭୋଗ ଲାଗୁ କରାଯାଇଥାଏ। ଯଥା ଜହ୍ନି ଚୋପା ହେଲା, କଦଳୀ ଚୋପା ହେଲା, ବାଇଗଣ ହେଲା କିମ୍ବା ଅନ୍ୟାନ୍ୟ ଯାହା ସବୁ ଅଛି, ଖଡ଼ା ପତ୍ର ହେଲା, ଏ ସବୁକୁ ମାନେ ମିକ୍ସ କରିକି ଗୋଟେ ଘାଣ୍ଟ ତରକାରୀ ହୁଏ ଏବଂ ଏଇ ଭୋଗ ମାଆଙ୍କୁ ମଧ୍ୟ ଲାଗି କରାଯାଇଛି। ଏଇ 15-20 ମିନିଟ୍ ଶେଷ ପରେ ମାଆଙ୍କୁ ଭୋଗ ଲାଗି କରାଯାଇଛି ଏବଂ ତାପରେ ଏ ଭିଡ଼ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏତେ ଭିଡ଼ ଆସିଛି। ଏଠି 11 କୁଇଣ୍ଟାଲ ଚାଉଳର କେବଳ ଦହି ପଖାଳ କରାଯାଇଛି ଏବଂ 2 ଲକ୍ଷ ଟଙ୍କାର ପରିବା କିଣାଯାଇ ପରିବା ଚୋପି ତରକାରୀ କରାଯାଇଛି। 2 ଲକ୍ଷ ଟଙ୍କାର ପରିବାରେ ଚୋପି ଭୋଗ କରାଯାଇଛି। ତା ଅନୁମାନ କରିପାରୁଥିବେ କି କେତେ ଶ୍ରଦ୍ଧାଳୁ ଏ ଚୋପି ଭୋଗ ଖାଇବା ପାଇଁ ଏବଂ ନେବା ପାଇଁ ଆସୁଛନ୍ତି ଏବଂ କି ଅଜବ ଉତ୍ସାହ ଏମାନଙ୍କ ଭିତରେ ଗୋଟେ ଲାଗିକି ରହିଛି। ମାନେ ପରବା ନାହିଁ, ମାନେ ଘଣ୍ଟା ଘଣ୍ଟା ସେମାନେ ଅପେକ୍ଷା କରୁଛନ୍ତି, ତଥାପି ସେମାନେ ଲାଇନରେ ଆସିକି ମାଆଙ୍କ ପ୍ରସାଦ ଟିକେ ନେଇକି ଯାଉଛନ୍ତି। ମହିଳାମାନେ ମଧ୍ୟ ଆସିଛନ୍ତି। ଯେଉଁ ମହିଳାମାନେ ଏଠି ମାନେ ଘରେ ରୋଷେଇ କଲେ ଚୋପାକୁ ଫୋପାଡ଼ି ଦିଅନ୍ତି, ସେମାନେ ମଧ୍ୟ ଆଜି ଏ ବିଶେଷ ଦିନରେ ଚୋପି ଭୋଗ ଟିକେ ନେବା ପାଇଁ ଏଇଠିକି ସେମାନେ ଆସିଛନ୍ତି। ତ ଇଏ ହେଉଛି ବିଶେଷ। ଏବଂ ଯଦି ଆମେ ଦେଖିବା ଚୌଧୁରୀ ବଜାର ମା ସୁନା ଚାନ୍ଦିରେ ପୁରା ମାନେ ତାଙ୍କ ଛାଇ ଯାଇଛନ୍ତି, ଆଉ ସେଇଠି ମଧ୍ୟ ଏମିତି ଗୋଟେ ସାଧାରଣ ପରିବାରୁ ପରିବା ଚୋପାରୁ ମଧ୍ୟ ଏଠି ତରକାରୀ ହେଉଛି। ଇଏ ହେଉଛି ସବୁଠୁ ବଡ଼ ବିଶେଷତ୍ୱ। ଏବଂ ଇଏ କେବଳ ଆଜି ନୁହେଁ, ଗତକାଲିଠୁ ମାନେ ବହୁତ ଲୋକଙ୍କୁ ଏଠି ପୁରା ବୁକିଂ କରିବା ପାଇଁ ପଡ଼ିଛି, ଟିକେଟ୍ କାଟିବାକୁ ପଡ଼ିଛି କେବଳ ମାଆଙ୍କ ଏ ଚୋପି ଭୋଗ ନେବା ପାଇଁ। ୟା ପୂର୍ବରୁ ଆମେ ଅଲିସା ବଜାର କଥା ଦେଖିଥିଲେ, ସେଠି କେମିତି ମାଆଙ୍କୁ ମାଛ ଭୋଗ ହୁଏ, ମାଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପୋଖରୀ ଅଛି। କିନ୍ତୁ ଏଠି 2 ଲକ୍ଷ ଟଙ୍କାର ପରିବା କିଣା ହେଇକି ଆସିଛି କେବଳ ଚୋପି ଭୋଗ ହେବା ପାଇଁ। ଏବଂ ଦେଖୁଥିବେ ଯେ କିଭଳି ଭାବରେ ଆଜି ସକାଳୁ ମାନେ ଏସବୁ ପର୍ବ ଆରମ୍ଭ ହୋଇଯାଇଛି। ରୋଷେଇ ତ ଗତକାଲି ରାତିଠୁ ଆରମ୍ଭ ହୋଇଛି ଏବଂ ଶ୍ରଦ୍ଧାଳୁମାନେ ଏଠି ଯେଉଁ ଆସୁଛନ୍ତି କେବଳ ସୁନା ଚାନ୍ଦିର ମେଢ଼ ଦେଖିବାକୁ ନୁହେଁ, ମାଆଙ୍କ ଟିକେ ମାନେ ପ୍ରସାଦ ମଧ୍ୟ ସେବନ କରିବା ପାଇଁ। ଇଏ ହେଉଛି ଯେଉଁ କଟକ ଭାଇଚାରାର ସହର କହନ୍ତି, 52 ବଜାର 53 ଗଳିର ସହର କହନ୍ତି, ଇଏ ହେଉଛି ସେ ମାଆଙ୍କର ଗୋଟେ ମାନେ ବଡ଼ ଆଶୀର୍ବାଦ ଏବଂ ଏ ଆଶୀର୍ବାଦ ଟିକେ ଭିକ୍ଷା କରିବା ପାଇଁ ସମସ୍ତେ ଆସିକି ଏଠି ପହଞ୍ଚିଥାନ୍ତି। ଏଠି ଏତେ ଭିଡ଼ ହେଉଛି, ଚୌଧୁରୀ ବଜାର କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ସେମାନେ ମଧ୍ୟ ନାକେଦମ ହେଇଯାଉଛନ୍ତି ଭିଡ଼କୁ ପୁରା କଣ୍ଟ୍ରୋଲ କରିବା ପାଇଁ। ତଥାପି ଯେଉଁ ପ୍ରଥା ପରମ୍ପରା କେଉଁ ଯୁଗରୁ ଏଠି ପୁରା ଚାଲି ଆସିଛି, ତାକୁ ସେମାନେ କିଭଳି ନିରବଚ୍ଛିନ୍ନ ଭାବରେ ରକ୍ଷା କରିପାରିବେ ତାକୁ ନେଇକି ସେମାନେ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଦ୍ୱିତୀୟ ଆମେ ମଧ୍ୟ ଦେଖିପାରୁଛୁ ଯେ ଏହି ପ୍ରସାଦକୁ ନେବା ପାଇଁ, ଏହି ଭୋଗକୁ ନେବା ପାଇଁ କେତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଛି। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଚୌଧୁରୀ ପୂଜା ମଣ୍ଡପର ପୁରା ବାହାରର ଦୃଶ୍ୟ ଦେଖାଉଛନ୍ତି ଯେ ପୂଜାର୍ଚ୍ଚନା ଗୋଟିଏ ପଟେ କରାଯାଉଛି ତ ଅପରପକ୍ଷେ ପ୍ରସାଦର ବଣ୍ଟନ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କାର୍ଯ୍ୟକ୍ରମରେ ଅନେକ ଅନେକ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ନିଜକୁ ସାମିଲ କରିଛନ୍ତି। କିନ୍ତୁ ଏସବୁ ଭିତରେ ଜାଣିବା ପାଇଁ ଚାହିଁବୁ ଯେ ଆଜି ଯେହେତୁ ମାଙ୍କର ବିଜୟା ଦଶମୀ, ଆଜି ହିଁ ମାଙ୍କୁ ବିଦାୟ ଦିଆଯିବ, ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି ଚୌଧୁରୀ ପୂଜା ମଣ୍ଡପ ପକ୍ଷରୁ?
ଦେଖନ୍ତୁ, ମାଙ୍କୁ ତ ଆଜି ସକାଳୁ ଗୋଟେ ଅପରାଜିତା ପୂଜା ଲାଗି ହେଇଛି, ପୂଜା କରାଯାଇଛି ଏବଂ ତା ସହିତ ଯେତିକି ପୂଜା ବିଧି ସବୁ କରିବା କଥା ସେସବୁ ମଧ୍ୟ ଶେଷ ହେଇଛି। ଏବଂ ତାରି ଭିତରେ ଯାହା ପୂଜା ମାନେ ବିଶେଷ କରି ଯଦି ଆମେ ଦେଖିବା ତାହେଲେ 12:30ରୁ 1 ଭିତରେ ଯେଉଁ ମୁଖ୍ୟ ପୂଜା ଥିଲା ସେ ପୂଜାକୁ ମଧ୍ୟ ଶେଷ କରାଯାଇଛି। ଏବଂ ସେଇଥିପାଇଁ ଶ୍ରଦ୍ଧାଳୁ ମଧ୍ୟ ଟିକେ ଯେତେବେଳେ ଦର୍ଶନ କରୁଛନ୍ତି ମାଙ୍କର ମୁହଁକୁ ଦେଖିଲା ବେଳକୁ ତାଙ୍କୁ ମଧ୍ୟ ଟିକେ ଦୁଃଖ ଲାଗୁଛି ଯେ ମା ଆଜି ତାଙ୍କଠୁ ମାନେ ବିଦାୟ ନେବେ।
ଯେଉଁ କିଛି ଦିନ ଧରିକି ମା ସମସ୍ତଙ୍କୁ ଦର୍ଶନ ଦେଉଥିଲେ, ସେଇ ମା, ଯେଉଁ ମା କି ମାନେ ମାଙ୍କୁ ଦେବତାମାନେ ମଧ୍ୟ ତାଙ୍କ ସାହାଯ୍ୟ ଲୋଡ଼ିଥାନ୍ତି, ସେଇ ମା ମାନେ ମାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆମର ମଣିଷ ସମାଜ ଅଛି, ସେମାନେ ମଧ୍ୟ ଆଗେଇ ଆସୁଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଚୌଧୁରୀ ବଜାର ତରଫରୁ ଯେତିକି ଆଜି ମାନେ ପୂଜା ମଣ୍ଡପରେ ଯେତିକି ପୂଜା ହେବା କଥା, ଯାହା ହେବା କଥା, ସେ ପ୍ରାୟ ସବୁ ଶେଷ ପର୍ଯ୍ୟାୟରେ ପହଞ୍ଚେ। ଏବଂ କଟକର ଅନ୍ୟାନ୍ୟ ସ୍ଥାନରେ ଯଦି ଆମେ ଦେଖିବା, ତାହେଲେ ବାଲିଯାତ୍ରା ପଡ଼ିଆରେ ମଧ୍ୟ ସେଠି ରାବଣ ପୋଡ଼ି ହେବ।
ନିହାତି ଭାବରେ ଦ୍ୱିତୀୟ, ଆପଣ ଯେଭଳି ଭାବରେ ସୂଚନା ରଖୁଥିଲେ, ଗୋଟିଏ ପଟେ ମାଙ୍କର ବିଜୟା ଦଶମୀ ପାଳନ କରାଯାଉଛି ତ ଅପରପକ୍ଷରେ ଭୋଗବଣ୍ଟା ମଧ୍ୟ ଯାଉଛି, କିନ୍ତୁ ଏସବୁ ଭିତରେ ମାଙ୍କର ବିଦାୟ ଯେତେବେଳେ ଆସିଛି, ଅନେକ ଭକ୍ତଙ୍କ ଆଖିରେ ଲୁହ ମଧ୍ୟ ଝରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଝାରପଡ଼ାରୁ ଯୋଡ଼ି ହୋଇଛନ୍ତି। ସେ ପୂଜା ମଣ୍ଡପରେ କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି, ସେ ସମ୍ପର୍କରେ ଜାଣିବା। କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ଛୋଟିଆ ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।